ହ୍ୟାଲୋ, ହାଏ, ନମସ୍କାର, ମୁଁ ବାପୁ ନିଜେ। ତ ଆଜି ସ୍ପେଶାଲ ଡେ, କାହିଁକି ନା ମୋତେ ଜଣେ ସରପ୍ରାଇଜ ଦେବା ପାଇଁ ବଡ଼ ଭାଇ ଆସିକି ଆଜି ହଠାତ୍ ମୋ ପାଖରେ ପହଞ୍ଚି ଯାଇଛନ୍ତି। ଖୁସି କହିଲେ ନ ସରେ। ତ ଆପଣମାନେ ଭାବୁଥିବେ କି ବଡ଼ ଭାଇ ଜଣକ କିଏ? ତ ଆପଣମାନେ ଯାହାକୁ ଇଷ୍ଟର୍ନ କତୁରୁ ଆରମ୍ଭ କରି, କୋଣାର୍କ କତୁରୁ ଆରମ୍ଭ କରିକି ଆମର ଯୋଉ
ଏତେ ନାହିଁ, ଏତେ ନାହିଁ।
ମାନେ ସବୁ ପାର୍ଟିରେ ସେ ଥିଲେ, ଆପଣମାନେ ଦେଖିଲେ ତାଙ୍କୁ ଜାଣିପାରିବେ। ତ ଲିଡ୍ କ୍ୟାରେକ୍ଟରରେ ସେ ରୁହନ୍ତି। ତ ମୁଁ ତାଙ୍କ ସହିତ ଆପଣଙ୍କର ବର୍ତ୍ତମାନ ସାକ୍ଷାତ କରୁଛି।
ନମସ୍କାର।
ଜାଣିପାରୁଛନ୍ତି ତ?
ପରିଚୟଟା ଦିଅ।
ଏ ହେଲା ଆମର ନିର୍ମଳ ଭାଇ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଆଜି ଆସି ହଠାତ୍ ସରପ୍ରାଇଜ ଦେଇକି, ମାନେ କେବେ ଆସିବେ, କେବେ ଆସିବେ, ମାନେ ଶୁଣୁଥିଲା କାନ, ମାନେ ଏତେ ବାଟରୁ ଆସିକି ଆଜି ପହଞ୍ଚିଲେ, ମୋତେ ବହୁତ ଖୁସି ଲାଗୁଛି। ତ ସେ କ'ଣ କହୁଛନ୍ତି ଟିକେ ଶୁଣିବା।
ନା କ'ଣ, ମୁଁ ବାପାଙ୍କର ଗୋଟେ ବଡ଼ ଫ୍ୟାନ୍ ଆଉ ତାଙ୍କର ସବୁ ଆଟିଚ୍ୟୁଡ଼ ମୋତେ ଭଲ ଲାଗେ। ଖାଲି ଯେ କଳାକାର ଭଲ ସେ କଥା ନୁହେଁ, ସବୁ ଆଟିଚ୍ୟୁଡ଼ ଭଲ ଲାଗେ। ସେ ମୋତେ ସବୁବେଳେ ଡାକନ୍ତି। ମୁଁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଏଇ ବର୍ଷା ଭିତରେ ମୁଁ ଆସିପାରୁନଥିଲି। ଆଜି ବି ବର୍ଷା, ଆଜି ବି ବର୍ଷା, ଆଜି ଆସି ପହଞ୍ଚିଲି, ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି ବାପୁ ଭାଇଙ୍କର ଏତେ ସବୁ କିଛି ଏଠି ବିସ୍ତାର ଲାଭ କରିଛନ୍ତି। ବହୁତ କିଛି ଅଛି। ଆପଣମାନେ ଖାଲି ବାପୁ ଭାଇକି ଟିକେ ସପୋର୍ଟ କରନ୍ତୁ, ବହୁତ ଆଗକୁ ଯିବାର ଅଛି। ଏ ତାଙ୍କ ସାନ ଭାଇ ଯିଏ ପଛରେ ଛିଡ଼ା ହେଇଛନ୍ତି, ସିଏ ବି ମୋତେ ଭଲ ଭାବରେ ଜାଣିଛନ୍ତି। ମୋ ସହିତ ସମ୍ପର୍କ ତାଙ୍କର ବହୁତ ଦିନରୁ। ବାପୁ ଭାଇ ସହିତ ଏଇଟା ମୋର ସେକେଣ୍ଡ ଟାଇମ୍ ଅଫ୍ ଦେଖା। ତା ପୂର୍ବରୁ ମୁଁ ବାପୁ ଭାଇଙ୍କୁ ଆଉ କେବେ ଦେଖିନଥିଲି ପୂର୍ବରୁ।
ଫାଷ୍ଟ କୋଉ ସୁଟିଂରେ ଦେଖା ହେଇଥିଲେ ତ?
ସେଠି।
ସୁଟିଂରେ ଦେଖା ହେଇଥିଲେ।
କୁସୁମା ପୋଖରୀରେ ଦେଖା ହେଇଥିଲା।
କୁସୁମା ପୋଖରୀରେ।
ତାପରେ ଆଉ ତାଙ୍କ ସହିତ ମୋର କିଛି କେବଳ ଯାହା କଣ୍ଟାକ୍ଟ ଫୋନ୍ ମାଧ୍ୟମରେ, ଅନଲାଇନ୍ କଣ୍ଟାକ୍ଟ। ଆଜି ଅଫଲାଇନ୍ରେ ପାଇକି ମୁଁ ମାନେ ବହୁତ ଖୁସି ହେଉଛି। ମୋ ବାଇକ୍ ମୁଁ ପାଇଛି। ଏତେ ବାଟରୁ ମୁଁ ଆସିଛି ଆଙ୍କ ପାଇଁ, କେବଳ ଟାଣି ହେଇ ଗୋଟିଏ ଆଙ୍କ ପାଇଁ ପଳେଇ ଆସିଛି। ମୋ ଦେହ ଖରାପ, ମୋ ମୁହଁରେ କିଛି ଇନଫେକ୍ସନ୍ ହେଇଛି ଜ୍ୱର ଯୋଗୁଁ। ତଥାପି ମୁଁ ଭାବିଲି ନାଇଁ, ମୁଁ ଆଜି ଯିବି ଯିବି ଆଉ ଆସିଛି। ମୋତେ ବହୁତ କେୟାର କରୁଛନ୍ତି। ଏଇ ଭଲ ପାଇବାଟା ସବୁଦିନ ରଖିବେ ବୋଲି ମାନେ ଆପଣମାନେ ଟିକେ ବ୍ଲେସ୍ କରନ୍ତୁ। ଯେଉଁଠି ବି ଥିଲେ ମୁଁ ଯେବେ ବି ଆସିବି, ବାପା ଭାଇଙ୍କୁ ମିକ୍ସ କରିବି, ଏଇଠି ଆସି ପହଞ୍ଚିବି।
ବର୍ତ୍ତମାନ ଆମେ ଟିକେ ଘରକୁ ଯିବା। ନିର୍ମଳ ଭାଇଙ୍କୁ ଟିକେ ଘରକୁ ନେଇକି ଟିକେ ଯିବି, ଟିକେ ବୁଲିକି ଆମେ ଟିକେ ଆସିବୁ ଘରୁ।
ମୁଁ ଦୋକାନରେ ଥିଲି, ବର୍ତ୍ତମାନ ସେ ଘରକୁ ନେବେ ବୋଲି କହୁଛନ୍ତି।
ଘରକୁ ଟିକେ ଯିବା, ଘରୁ ଟିକେ ବୁଲି ଦେଇକି ଆସିବା।
ମାଉସୀ ମଉସାଙ୍କୁ ଟିକେ ଦେଖା କରିକି ଆସିବା।
ଯିବା।
ହଁ।
ବର୍ତ୍ତମାନ ଆମେ ଆସି ଘର ବାହାରେ ପହଞ୍ଚିଗଲୁ, ଚାଲ।
ଚିହ୍ନି ପାରିଲେନି?
ନିର୍ମଳ ଭାଇ, ନିର୍ମଳ ଭାଇ।
ଭଲ ଅଛ? ପୁଅ ବା ମତେ ଟାଣି ଆଣିଲା, କହିଲା ଆସେ ଜଲ୍ଦି, ଆଉ କଥା ଅଛି। ନମସ୍କାର। ଆଉ କଣ କୁହ?
ଚାଲ, ଭିତରକୁ ଚାଲ।
ହଁ। ବାପା, ତମର ତ ବହୁତ ଭଲ ଘର କରୁଥିଲ, ଆମର କିଛି ନାହିଁ, କିଛି ନାହିଁ। ମାଉସୀ ପୁଅ କହିଲା, ଆମର କିଛି ନାହିଁ। ଟାଇଲ ଫାଇଲ ଘର, ଏତେ ସୁନ୍ଦର ଘର। ହଁ, ଏଠି କିଚେନ, ଏଠି ବେଡରୁମ, ଆଉ ଗୋଟେ କାହିଁ ରହିବ?
ହୁଁ, ଏଇପଟଟା।
ଫ୍ରିଜ ସବୁ ଅଛି। ହେ ପ୍ରଭୁ, ବିମାନଟା ଏଇଟା କରିଛ ନା କଣ?
ହଁ।
ଭଲ ହେଇଛି ତ।
ବୋ ଲାଇନ ପଳେଇଛି ନା? ଝରକାଟା ବୋ ଖୋଲ।
କହିଲେ ଆମର କିଛି ନାହିଁ।
ଝରକାଟା।
କହିଲେ ଆମର କିଛି ନାହିଁ। ଗରିବ। ଏଇ ଘର ଦେଖିଲେ କହିବ ଗରିବ ବୋଲି।
ବର୍ତ୍ତମାନ ନିର୍ମଳ ଭାଇ ଅପେକ୍ଷା କରିଛନ୍ତି, ଆମ ଝିଅ ସାଙ୍ଗେ ଟିକେ ମିଟ୍ କରି ପଳେଇଯିବେ, ବ୍ୟସ୍ତ ଅଛନ୍ତି ବହୁତ। ତ ଝିଅ ବର୍ତ୍ତମାନ ବାହାରିକି ଆସୁଛି, ହଲି ହଲିକି ଆଉଛି।
ଆସୁଛି ତ, ଘଣ୍ଟା ହେଇଗଲାଣି ଆଉ।
ହଲି ହଲିକି ଆସୁଛି।
ମାସି, ଆଉ କଣ କୁହ?
ବୋଉ, ଆଉ କଣ ଟିକେ କଥା ହେଇଯା, ପଳେଇଯିବେ। ହଁ।
ଆସ। ହଁ, ଭଲ ଭଲ।
ହଁ, ଆସିଲେ, ହିରୋଇନ ଆସିଗଲେ ଦେଖ। ହଉ।
ଖାଇଲ? ଖାଇ ପିଇକି ଆସିଲ ନା କଣ? ଏତେ ଲେଟ୍ ହେଲା?
ବର୍ତ୍ତମାନ ହଁ, ବିନା ଇନଫର୍ମ ମାନେ ସରପ୍ରାଇଜ ଦେଇଛନ୍ତି।
ଇନଫର୍ମେସନ ଆସିଛି।
କଣ କହିବୁ ନିର୍ମଳ ଭାଇଙ୍କ ପାଇଁ, କଣ କହିବୁ?
ସରପ୍ରାଇଜ ବା ସ୍ପେଶାଲ ତମ ପାଇଁ।
ମୁଁ ବହୁତ ହି ଖୁସି ହେଇଗଲି ଫାଷ୍ଟ ତ।
ହଉ।
ଆଉ ମୁଁ କେବେ ଭାବିନଥିଲି କି ଏତେ ଲଙ୍ଗରେ ତମେ ଆସିବ ବୋଲି। ଆଉ କଣ, ମୁଁ ତ ବହୁତ ଖୁସି, ଆଉ କଣ କହିବି ମୁଁ ନିଜେ ବି ବୁଝିପାରୁନି।
ହଉ, ମୋ ବୋଉ ଦେଖନ୍ତୁ କେତେ ଖୁସି ଅଛି ପୁରା। ବୁଢୀମା, ସେଇଠି ଯାଉନ ଟିକେ।
ଆସ, ଆସ।
ବୁଢୀମା, ଯାଅ ସେଠି।
ବାସ୍।
ଆସ, ସେଇଟା କାନ୍ଦି ଆସ, କାନ୍ଦି ଆସ। ଆଉ ମା ତ ସମସ୍ତଙ୍କର ମା।
ଆଉ କଣ?
ଅସୁବିଧା କଣ?
ମୁଁ।
ବାପୁ ଭାଇ, ତାଙ୍କ ନାଁ ଭୁଲି ଯାଇଛି।
କାଜଲ ବା, କାଜଲ।
କାଜଲ, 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 କାଜଲ।
ହଁ, ଏ ବୁଢୀ ମା ଆସିଗଲେ। ଏ କଲ୍ ଆସିଗଲା ନିର୍ମଳ ଭାଇଙ୍କର, ସେ ପଳେଇ ଯିବେ।
ରାସ୍ତାରେ ଅଛି ବା। ଆଜ୍ଞା, ଠିକ ଅଛି।
ବୁଢୀ ମା, କଣ କହୁନ ଟିକେ?
ଓକେ, ଅଛି। ବହୁତ ଭଲ ଲାଗିଲା। ବାପୁ ଭାଇଙ୍କ ଘର ଦେଖିଲି ଆଉ କାଜଲ ସହିତ ମିଶିଲି, ସାନ ଭଉଣୀଟେ, ଆଉ ବହୁତ ଭଲ ବାପୁ ଭାଇକି ସପୋର୍ଟ କରୁଛନ୍ତି ବୋଲି ମୁଁ ସ୍ପେଶାଲ ମିଶିବା ପାଇଁ ଆସିଥିଲି। ଘରକୁ ଆସିବାର ଇଣ୍ଟେନସନାଲ କେବଳ କାଜଲକୁ ଦେଖିବା ପାଇଁ। ଆଉ ମାଉସୀ, ଆଉ ଇଏ ମୋ ମାଉସୀ, ମୋ ମା ଭଳିଆ, ଆଉ ବାପୁ ଭାଇ ତ ମୋ ଭାଇ। ଆଉ କଣ, ଆଉ କିଛି କହିବାର ଅଛି କି?
ନା, ଆଉ କିଛି କହିବାର ନାହିଁ।
Okay, bye.
ମିଳନ ହେଇଗଲା ଆଜି।